ଶୀତ ରାତିରେ ବୁଲିଲା ଖଣ୍ଡା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରିଓରଡ଼ ଗ୍ରାମରେ ଶୀତ ରାତିରେ ବୁଲିଲା ଖଣ୍ଡା। ଜ୍ୱାଇଁର ଖଣ୍ଡା ଚୋଟରେ ଶାଶୁ ଶ୍ୱଶୁର ଗୁରୁତର। ଗୁରୁତର ଶାଶୁ ଶ୍ୱଶୁରଙ୍କୁ ଉଦ୍ଧାର କରି ସ୍ଥାନୀୟ ପୋଲିସ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପରେ ଶାଶୁ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ଏଠାରୁ ଡାକ୍ତର ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ଶ୍ୱଶୁର ଓ ଶାଶୁ ହେଲେ ସନ୍ତୋଷ ଦାସ 50 ବର୍ଷ ଓ ଝୁନୁ ଦାସ 40 ବର୍ଷ। ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରିଓରଡ଼ ଗ୍ରାମରେ। ଖଣ୍ଡା ଚୋଟରେ ଉଭୟଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଶ୍ୱଶୁର ସନ୍ତୋଷ ଦାସଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାବେଳେ ଝୁନୁ ଦାସ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଉଭୟଙ୍କର ମୁଣ୍ଡରେ 15ରୁ 20ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ସେହିପରି ପାରିଓରଡ଼ ଗ୍ରାମର ଯୌତୁକ ଦାବି କରି ଆସୁଥିଲେ ତାଙ୍କର ଜ୍ୱାଇଁ ମନୋଜ ନାୟକ। ଗତକାଲି ରାତିରେ ମନୋଜ ନାୟକ, ତାଙ୍କ ଭାଇ କାହ୍ନା ନାୟକ ଓ ଉଭୟଙ୍କ ବାପା ଭରତ ନାୟକ ଶ୍ୱଶୁର ଘର ଦୁଆରକୁ ଯାଇ ଶ୍ୱଶୁରକୁ ଗାଳିଗୁଲଜ କରିବା ସହ ଯୌତୁକ ଦେବା ପାଇଁ ଅଡ଼ି ବସିଥିଲା। ଏଥିରେ ଶ୍ୱଶୁର ସନ୍ତୋଷ ଦାସ ଜ୍ୱାଇଁ ମନୋଜ ନାୟକକୁ ଆକଟ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ମନୋଜ ନାୟକ ଶ୍ୱଶୁର ସନ୍ତୋଷ ଦାସଙ୍କ ମୁଣ୍ଡକୁ ଖଣ୍ଡା ଚୋଟରେ ଚୋଟ ପରେ ଚୋଟ ମାରି ଚାଲିଲା। ସନ୍ତୋଷ ଦାସଙ୍କ ଚିତ୍କାର ଶୁଣି ତାଙ୍କ ପତ୍ନୀ ଝୁନୁ ଦାସ ଆସିଯିବାରୁ ତାଙ୍କ ମୁଣ୍ଡକୁ ମଧ୍ୟ ଖଣ୍ଡାରେ ମନୋଜ ନାୟକ, କାହ୍ନା ନାୟକ ଓ ଉଭୟଙ୍କ ପିତା ଭରତ ନାୟକ ହାଣି ଦେଇଥିଲେ। ଉଭୟ ପତି ପତ୍ନୀ ରକ୍ତାକ୍ତ ଅବସ୍ଥାରେ ଗାଁ ଦାଣ୍ଡରେ ଶୀତ ରାତିରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିବା ଅବସ୍ଥାରେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ପରେ ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ ଜଣକୁ ଅଟକ ରଖି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।